ଆସନ୍ତା 7 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲାରୁ ସ୍ୱାସ୍ଥ୍ୟ କାର୍ଡ଼ର ଶୁଭାରମ୍ଭ କରିବା ପାଇଁ ବ୍ରହ୍ମଗିରିକି ଆସିବା ପାଇଁ ମନସ୍ଥ କରିଛନ୍ତି। ମୁଁ ଅଗଣିତ ବ୍ରହ୍ମଗିରିବାସୀ, ପୁରୀ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି କଠିନ ସମୟରେ ପୁରୀ ଜିଲ୍ଲାକୁ ଆସୁଥିବାରୁ, ବ୍ରହ୍ମଗିରିକି ଆସୁଥିବାରୁ ମୁଁ ପୁରୀ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରଦ୍ଧା କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ଏଭଳି କଠିନ ସମୟରେ ସେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏବଂ ମୁଁ ଅତ୍ୟନ୍ତ ଗୌରବାନ୍ୱିତ ଯେ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ବହୁବାର ମୁଁ ପ୍ରତିନିଧିତ୍ୱ କରିଛି, ସେହି ନିର୍ବାଚନ ମଣ୍ଡଳୀକୁ ସେ ଜିଲ୍ଲା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି।